ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଯେହେତୁ ମଙ୍ଗଳବାର, ମୁଁ ଏବେ ଠାକୁର ପାଖରେ ପୂଜା କରି ସବୁ କାମ ସରିଲାଣି, ଭାତ ବସିଛି। କ'ଣ ରୋଷେଇ ହେବ ଭାରି ଟେନସନ୍। ରାତି ପାଇଲେ ଖାଲି ଟେନସନ୍ ରୋଷେଇ। ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ହେଇଗଲାଣି ଭାତ?
ନରମ ଭାତ ହବ, ସେ ବସିବ ଯାଉଛି। ମୁଣ୍ଡା ହେଇଗଲେ ଖାଇବ ମୁଣ୍ଡା।
ଦେଖିବା ମାମା ଏଠି କ'ଣ କରୁଛନ୍ତି। ମାମା, କ'ଣ କରୁଛ?
ଏ ବୋର କଖାରୁ ଡଙ୍କା ତରକାରୀ ବଘରା ହବ।
ଆମର ହେଇନି, ଆମର ହେଇନି।
ଆମର ପୋଇ ତରକାରୀ ହେଇଛି। ଗରମ ପାଣିରେ ଶୀତଳ ପକେଇ ପୋଛିଦେବି, ଦେହ ତ ଫଳି ଫଳି ଯାଇଛି।
ହଁ।
ପୋଛିଦେବି ତ ପୋଛିଦେବି। ବୋଉ ଯାଇ କ'ଣ?
ମାମା ପାଇଁ ଏଠି ଆଇସ୍କ୍ରିମ୍ ଆଣିଛନ୍ତି। ଦେଖନ୍ତୁ କେମିତି ରିଆକ୍ସନ୍ ହେବ ମାମାର। ଦେବି ଏ ଆଇସ୍କ୍ରିମ୍ଟା ନୂଆ ବାହାରିଛି ପ୍ରଗତିର। ମାମାକୁ ଦେଲେ ମାମାଙ୍କର ରିଆକ୍ସନ୍ ଦେଖିବା କେମିତିଆ। ଚାଲନ୍ତୁ।
ନା, ଖାଇଦେବ ତରକାରୀ?
ତମେ ଖାଇବ?
ମୁଁ କେତେ ଖାଇବି?
ଦାଦା ଗୋଟେ ପ୍ଲେଟ୍ ଆଣିଦେଲା ବାଇଆ।
ଏଇଥିରେ ଡଙ୍କ ତରକାରୀ।
ଏ ବାଇଆ, ଗୋଟେ ପ୍ଲେଟ୍ ଆଣିଦେଲୁ। ପ୍ଲେଟ୍ ଆଣିଦେଲୁ ଭଲ।
ଯା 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 ବା, ଖାଇବ ବସିକି ଯା।
ଆଜି ଉପର ଘର ଖଟ ତଳ ଯାଉ ସଫା କରିବି। ଏତେ ମସିହା ହେଇଛି ମୋ ଝିଅ, ମାନେ ଭଲ ଲାଗୁନି ଟୋଟାଲ୍ କିଛି କରିବାକୁ। ଆଉ ମୁଁ କହିଲି ନାଇଁ, ଆଜି ନ କଲେ ହେବନି। ଖଟ ତଳ ଏତେ ମାନେ ଅସନା ମସନା ପୁଅ ତାକୁ ପୂରେଇଛି ଯେ ବହି ବସ୍ତାନିଠୁ ଆରମ୍ଭ କରି ମାନେ ସବୁ ଖଟ ତଳେ ପେଲି। ତାକୁ କହିଲି ଖରାବେଳେ ଆଜି ଶୋଇବିନି, ଯାଉଛି ସେ ଖଟ ତଳେ ସବୁ ସଫା କରିବି। ଚାଲନ୍ତୁ ଦେଖିବା ଖଟ ତଳେ ସବୁ କ'ଣ ଅଛି। ବହି ବସ୍ତା ପୁରେଇଛି। ପୁଅର ରୁମ୍କୁ ସଫା କରି ମୋ ହାଲତ ପୁରା ଖରାପ। ଆଉ ମୁଁ ଯାଉଛି ତଳକୁ ଟିକେ ପୋଛାପୋଛି ହେବି, ମାନେ ଧୁଆ ଧୁଇ ପଡ଼ିବ ଟିକେ। ଲାଇନ୍ ନାହିଁ, କ'ଣ କରିବି ମତେ ଜାଣିବନି। ଚାଲନ୍ତୁ ଯିବା। ବୋଉ ପୁଅର କାଠ ମାଳି ପକାଇ ଦେଇଛି, ବୋଉ ତାର ବଇଛନ୍ତି। କିଏ ପକାଇ ଦେଇଛି କାଠ ମାଳି? ପୁଅ?
ହଁ, ପୁଅ ସାରା ମୁଣ୍ଡରେ ପଶିଲା ଖାଉଥିଲି। ପକେଇଥିଲି।
ଭଲ କାଠ ମାଳି ତମେ ପକେଇଲେ ଭଲ। କାଠ ମାଳି, ତୁଳସୀ ମାଳି। ତମେ ତ ଆଇଁଷ ମାଇଁଷ ଖାଉନ। ମୁଁ ଯୁଆଡ଼େ ଯିବି ଗୋଟେ ତୁଳସୀ ମାଳି ତମ ପାଇଁ ଆଣିବି। ନଉ କେତେ ଟଙ୍କା ମୁଁ ଆଣିବି। ବୋଉ ତାଙ୍କର ବଇଛନ୍ତି ପାନ ଖାଇକି। ରାତିରେ ଆଜି କରିଦେଇଛି ଡାଲମା। ଏଇ ବାପା କହିଲେ ଡାଲମା ବସେଇ ଦେଇଛି ଆଜି, ରୁଟି ଡାଲମା।
ହଇରାଣ ହଉଛି।
ଦେଇକି ହଉଛନ୍ତି ଜମା ଚୁଲି ନ ଲାଗିଲେ। ଆଜି ମୁଁ ସବୁବେଳେ ରୋଷେଇ କରେ, ଆଜି ପୁଅ କରୁଛି। ବାୟା, କ'ଣ କରୁଛୁ? ପିଠା ହେଲେ ବାୟା ତାର ନିଜେ ନିଜେ କହିବ ମୁଁ କରିବି। ମୋ ବାୟାକୁ ସବୁ କାମ ଜଣା ନା ବାୟା? ପିଠା କ'ଣ ଡାଲମା ଖାଇବ ନା କ୍ଷୀର ଖାଇବ?
କ୍ଷୀର ନା, ମୋର କ୍ଷୀର ଫେଭରାଇଟ୍।
କ୍ଷୀର ଫେଭରାଇଟ୍। ବାବା, ମୋତେ ଗୋଟେ ପିଠା କରିଦେବୁ।
ଫାଷ୍ଟ ଟାଇମ୍ ତ ଲାଗିବ।
ଇସ୍, ତଥାପି ଦେଖନ୍ତୁ ମୋ ପୁଅ ନିଜେ ନିଜେ ପିଠା କରୁଛି।
ଫାଷ୍ଟ ଟାଇମ୍ରେ ଟିକେ ଟିକେ କର ଭଳି ଲାଗିବ।
ହଁ, ହଉ, ଏଇ ପିଠା ତ ଝାକାସ୍। ମୋ ପୁଅ ନିଜେ ନିଜେ ସବୁ କାମ କରିଦେଉଛି, ଜାଣିଛ? ସେ ବାହାରେ ରହିଲେ ମୋର ଟେନସନ୍ ଏଇଆ ରହିବନି, କାରଣ ତାକୁ ଟିକେ ଟିକେ ସବୁ କଥା କହେ, ତୁ ନିଜେ ନିଜେ କର, ଚେଷ୍ଟା କର।
କାରଣ ଆଜି ବାହାରେ ରହିବ, ନିଜେ ଫେର କରି ଖାଇବ ନା ନାଇଁ? ନା ନା, ଆଉ ମୋତେ ନେଇଯିବୁ? ମୁଁ ପଳେଇବି ଫେରେ ବାବା କେମିତି ଖାଇବେ, କ'ଣ କରିବେ? ବାବା ବି ପଳେଇବେ, ସମସ୍ତେ ସେ ନେଇଯିବ ବାହାରକୁ। ଆଉ ଭିଡ଼ିଓଟି ଆପଣମାନେ ଦେଖନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ, ଏନ୍ଜୟ କରନ୍ତୁ। ଆଉ ମୋର ଛୋଟ ଛୋଟ ଏଇ ହାଉସ୍ ମାନେ ୱାଇଫ୍ ଯେହେତୁ, ମୋର ସବୁ ଘରର ଭିଡ଼ିଓ ଆପଣମାନଙ୍କୁ ସବୁବେଳେ ପକାଉଛି, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଫେର୍ ନେକ୍ସଟ ଭିଡ଼ିଓ ଦେଖାହେବ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଏବେ ପୁଅ ପିଠା କଲାଣି, ଖାଇବ, ତାପରେ ସମସ୍ତେ ଖାଇବେ। ଚାଲିଲି ଆମେ ଖାଇବି। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।